ଗୁଡ୍ ମର୍ଣ୍ଣିଂ, ନମସ୍କାର। 4th November, Monday. ଆଜି ଅଷ୍ଟମୀ ତିଥି ଅଛି। ଚନ୍ଦ୍ରମା ଆଜି ଅଛନ୍ତି ମକର ରାଶିରେ। ଶୁଭ ସମୟ ଆଜିର 5ଟା 53ରୁ 7ଟା 17, 8ଟା 52ରୁ 11ଟା 7। ଆଜି ସୋମବାର ଅଛି, କାର୍ତ୍ତିକ ମାସ ସୋମବାର। ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ। ଭଗବାନ ଶିବଙ୍କୁ ଆପଣ ଜଳାଭିଷେକ କରନ୍ତୁ, ପଇଡ଼ର ଜଳ ଅର୍ପଣ କରିପାରିବେ ଭଗବାନ ଶିବଙ୍କୁ। ଆପଣ ଦୁର୍ତୁରା ଫୁଲ କିମ୍ବା ତାର ବୀଜ, ତାର ପତ୍ର, ଗଇସ ଫୁଲ ଏହି ସମୟରେ ଦେଲେ ବହୁତ ଶୁଭ ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଚନ୍ଦ୍ରମା ମଧ୍ୟ ଷ୍ଟ୍ରଙ୍ଗ ହେଇଥାନ୍ତି। ଆପଣ ଭଗବାନ ଶିବଙ୍କୁ ବିଭିନ୍ନ ସୁଗନ୍ଧ ରାତ୍ରର ଫୁଲ ଦିଅନ୍ତୁ। ତା ସହିତ ଆପଣ ବିଭିନ୍ନ ଫଳର ରସ ମଧ୍ୟ ଦିଅନ୍ତୁ।
କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। ପାଇବା ଯେତେ ବଡ଼, ଯେତେ ଦୁର୍ମୂଲ୍ୟ, ସେତେ ବଡ଼ ପ୍ରାଇସ୍ ଦେବା ଉଚିତ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଦାୟିତ୍ୱ ବୋଧତାକୁ ଭଲ ଭାବରେ ନିଭାଇବାକୁ ପଡ଼ିବ। ଅର୍ଥାତ୍ ଆପଣ ଆଜି ଷ୍ଟ୍ରଙ୍ଗ ହୁଅନ୍ତୁ, ଷ୍ଟ୍ରିକ୍ଟ ହେଇକି କୌଣସି କାମକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ଏନର୍ଜି ଲେବୁଲ୍ ଭଲ ରହିବ। ବୃଷ ରାଶି, ଆପଣ ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଦୂର ଯାତ୍ରା ଯଦି ଅଛି, ଇଏ ମଧ୍ୟ ଆପଣ କିଛି ଷ୍ଟେପ୍ ନେଇପାରିବେ। ଆଜି ଏନି ସିନିୟର ପର୍ସନଙ୍କ ସହିତ କଥା କୁହନ୍ତୁ, କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ଭଲ ଗାଇଡ଼ାନ୍ସ ବି ମିଳିଯିବ। ମାଇଣ୍ଡ ଆଜି ବହୁତ ସ୍ପିରିଚୁଆଲ ରହିବ। ଆପଣ ମଥାରେ ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, କୌଣସି କାର୍ଯ୍ୟକୁ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ, ଯେଉଁଥିରେ ଆପଣଙ୍କର ହାର୍ମ ହେବନି ଆଉ ଅନ୍ୟର ବି ହାର୍ମ ହେବନି, ସେଭଳି କାମ କରନ୍ତୁ। ଆଜି କିଛି ବ୍ଲେମ୍ ହେଇପାରେ, ଆପଣ ରଙ୍ଗ ଟ୍ରାକ୍କୁ ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ତା ସହିତ ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ପରିବାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଖରେ। ବହୁତ ଭଲ ଥଟ୍ସ। ଆପଣ ଆଜି ପରିବାରର କେୟାର ନେବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍, ଆପଣ ଆଜି ବହୁତ ଲାଭ ପାଇବେ। ଯାତ୍ରା ସୁଇଟେବୁଲ୍ ରହିବ। ଆପଣ ଆଜି ଅରୁଆ ଚାଉଳରେ କିଛି ମିଶ୍ରି ମିଶେଇକି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଛୋଟ ଛୋଟ କାମକୁ ଆମକୁ ବେଳେବେଳେ ବହୁତ କେୟାରଫୁଲ୍ କରିବାକୁ ପଡ଼ିଥାଏ। କଷ୍ଟ ହୁଏ, କିନ୍ତୁ ପରେ ଶାନ୍ତି ମିଳେ। ଆପଣ ଏ ଦିଗରେ ଟ୍ରାଏ କରନ୍ତୁ। କିଛି ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ଆଭଏଡ଼ ବି କରିପାରିବେ କିମ୍ବା ଝଗଡ଼ାକୁ ଫିନିଶ୍ କରିପାରିବେ। ଦୁର୍ଗା କବଚ ଆଜି ପଢ଼ନ୍ତୁ ଅର୍ ଶୁଣନ୍ତୁ। କନ୍ୟା ରାଶି, ଆପଣ ଯେଉଁ କାର୍ଯ୍ୟକୁ କରନ୍ତି, ଡେପ୍ଥକୁ ଯଦି ଯାଆନ୍ତି ନା, ପୁରା କ୍ଲିଅର ଭାବରେ ଜାଣନ୍ତି। ଆଜି ଟେକ୍ନିକାଲି କିଛି କାମ କରିବେ। ଟେକ୍ନିକାଲ ଜିନିଷର ଆଜି ରୁ କିଛି ଆପଣଙ୍କୁ ପ୍ରଫିଟ୍ ମିଳିବ। ଦି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ଆପଣ ଆଜି ଏକ କ୍ରିଏଟିଭ୍ ସେପ୍ ଦେବେ। ହନୁମାନ ଭଗବାନଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ। ତୁଳା ରାଶି, ଆପଣ ଆଜି କିଛି କ୍ଲିନ୍ କରିବେ, କୌଣସି ଜାଗା, ଭୂମି କିମ୍ବା ଘର, ଗାଡ଼ି, ଏଇ ଦିଗରେ କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ, ମାଆଙ୍କର କିଛି ସେବା ବି କରିପାରନ୍ତି। ଆପଣ ଆଜି କୌଣସି ଫ୍ରେଣ୍ଡଙ୍କ ସହିତ କିଛି କ୍ୟାରିୟର ରିଲେଟେଡ଼ ଡିସ୍କସନ୍ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଏନର୍ଜି ଲେବୁଲ୍ ଆଜି ଟିକେ ଭଲ ଭଲ ରହିବ, ଟିକେ ନାହିଁ, ଅଧିକ ଭଲ ରହିବ। ଆପଣଙ୍କୁ ଆଜି ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ମହିଳାମାନେ ବା ଝିଅମାନେ, ଆପଣଙ୍କୁ ଆଜି କିଛି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମିଳିବ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, it is not bad. ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣ ଆଜି କଥାରେ କିଛି କାମ କରିବାକୁ ଚାହିଁବେ, କିନ୍ତୁ ଅନ୍ୟ ମନକୁ ଜାଣିକି କହିବା ପାଇଁକି ଟ୍ରାଏ କରନ୍ତୁ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। ପ୍ରୋବ୍ଲେମ୍ ତ ଛୋଟ ଛୋଟ ଆଜି ଆସିବ। ଆପଣ ତାକୁ ପାରି କରିବା ପାଇଁକି କଥାବାର୍ତ୍ତା ଦ୍ୱାରା ଯଦି ଠିକ୍ ରଖିବେ, ପାରି କରିଯିବେ। ଯାତ୍ରା ମଧ୍ୟ ଅଛି। ଆପଣ କୌଣସି ରାସ୍ତା କଡ଼ରେ ବସିଥିବା ଗରିବ ଲୋକଙ୍କୁ ଆଜି କିଛି କ୍ଷୀର ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କାମ ସହିତ ବାଲାନ୍ସ ହେବ ପାରିବାରିକ ଲାଇଫ୍। ଆଜି ଯେମିତି ଆପଣ ଦୁଇଟାକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ବହୁତ ଦିନ ପରେ ଏକ ସୁନ୍ଦର ମେମୋରି ଆପଣଙ୍କ ପାଖକୁ ଆସିବ। ମାଆଙ୍କୁ ସେବା କରନ୍ତୁ, ମାଆଙ୍କୁ ଟାଇମ୍ ଦିଅନ୍ତୁ କିମ୍ବା ମାଆଙ୍କୁ ଆଜି କିଛି ଉପହାର ଦିଅନ୍ତୁ। କୁମ୍ଭ ରାଶି, ପାଦର କେୟାର ନିଅନ୍ତୁ। ଯାତ୍ରା କରିବେ, କୌଣସି ଦିଗରେ ଆଜି ଖର୍ଚ୍ଚ ହେବ। ଆପଣଙ୍କୁ ଆଜି କୌଣସି ପନିସମେଣ୍ଟ ମିଳିପାରେ କିମ୍ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ତ ଦେଖି ଚାହିଁକି କରିବା ଉଚିତ। ପାଦର ଆଜି କେୟାର ନିଅନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟରୁ କିଛି ପ୍ରଫିଟ୍ ମିଳିବ ଆଉ କୌଣସି ୱିସ୍ ଆପଣଙ୍କର ଫୁଲଫିଲ୍ ହେବ। କିଛି ବେଟର୍ କାମକୁ ଆହୁରି ବେଷ୍ଟ କରିବା ପାଇଁକି ଆପଣ ଆଜି ଟ୍ରାଏ କରନ୍ତୁ, ପ୍ରଫିଟ୍ ବି ପାଇବେ। ଯଦି ଆପଣ ପୂଜା କଲା ବେଳରେ ଓଦା ଲୁଗା ପିନ୍ଧିକି, ରଙ୍ଗହୀନ ବସ୍ତ୍ର ପିନ୍ଧିକି କିମ୍ବା ଚିରି ଯାଇଥିବା, ପୋଡ଼ି ଯାଇଥିବା ବସ୍ତ୍ର ପିନ୍ଧିକି ପୂଜା କରନ୍ତି, ବହୁତ ପୁରୁଣା ହେଇଯାଇଥିବା ବସ୍ତ୍ର ପିନ୍ଧିକି ପୂଜା କରନ୍ତି, ଆପଣଙ୍କର ପୂଜାରେ ଠିକ୍ ମନ ଲାଗିବ ନାହିଁ। ସବୁବେଳେ ନୂଆ, ଫ୍ରେଶ୍ ବା ଆପଣ କ୍ଲିନ୍, ସୁନ୍ଦର ଆସୁଥିବା ବସ୍ତ୍ର ପିନ୍ଧିକି ପୂଜା କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।